ଏଣିକି ସ୍ମାର୍ଟ ଚିକିତ୍ସା ପାଇବେ ହିତାଧିକାରୀ। କାରଣ ଯାଜପୁରରେ ବୁଧବାର ସ୍ୱାସ୍ଥ୍ୟ ସ୍ମାର୍ଟ କାର୍ଡ ବଣ୍ଟନ କରାଯାଇଛି। ବୁଧବାର ଏନ୍ସି କଲେଜ ପଡ଼ିଆରେ ଅନୁଷ୍ଠିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନଲାଇନ୍ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଥିଲେ। ଏଥିରେ ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ, ଭିନ୍ନକ୍ଷମ ଓ ସାମାଜିକ କଲ୍ୟାଣ ବିଭାଗର ମନ୍ତ୍ରୀ ଅଶୋକ ପଣ୍ଡା ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସଙ୍କ ସମେତ ଜିଲ୍ଲାର ସମସ୍ତ 7 ବିଧାୟକ ଓ ସାଂସଦ ଉପସ୍ଥିତ ଥିଲେ। ତେବେ ରାଜ୍ୟବାସୀଙ୍କ ସ୍ୱାସ୍ଥ୍ୟ ସେବାକୁ ଗୁରୁତ୍ୱ ଦେଇ ଏଭଳି ଏକ ଯୋଜନା ପ୍ରସ୍ତୁତ କରାଯାଇଛି ବୋଲି ମୁଖ୍ୟମନ୍ତ୍ରୀ କହିଥିଲେ। ଏହି ଯୋଜନାରେ 4 ଲକ୍ଷରୁ ଉର୍ଦ୍ଧ୍ୱ ହିତାଧିକାରୀ ଉପକୃତ ହେବେ। ଏହି ଅବସରରେ ଜିଲ୍ଲାରେ 2000ରୁ ଉର୍ଦ୍ଧ୍ୱ କୋଟି ଟଙ୍କାର ପ୍ରକଳ୍ପକୁ ଶୁଭ ଦେବା ସହ ଏହାକୁ ଉନ୍ମୋଚନ କରିଥିଲେ।
ଏହି ଯୋଜନା ଅନ୍ତର୍ଗତ ସ୍ମାର୍ଟ ହେଲ୍ଥ କାର୍ଡ ଆଜି ବଣ୍ଟନ କରାଯାଉଛି। ଏଥିରେ ଆମର ଭାଇମାନଙ୍କୁ 5 ଲକ୍ଷ ପର୍ଯ୍ୟନ୍ତ ଏବଂ ମାଆମାନଙ୍କୁ 10 ଲକ୍ଷ ପର୍ଯ୍ୟନ୍ତ ମେଡ଼ିକାଲ ବେନିଫିଟ୍ସ ମିଳିବ।
ଏହି ସ୍ୱାସ୍ଥ୍ୟ କାର୍ଡ ଯୋଗରେ କରି ସେ ସମଗ୍ର ଦେଶରେ କେବଳ ନୁହେଁ, ସମଗ୍ର ବିଶ୍ୱରେ ଏକ ଉଦାହରଣ ପାଲଟିଛନ୍ତି, ଯାହାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଭୁରି ଭୁରି ପ୍ରଶଂସା କରିଛି।
ଏହି ପ୍ରକଳ୍ପରେ ଜିଲ୍ଲାର ପାନୀୟ ଜଳ, ଗମନାଗମନ, ସ୍ୱାସ୍ଥ୍ୟ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଉପରେ ପ୍ରାଧାନ୍ୟ ଦିଆଯାଇଛି। ତେବେ ଆଗାମୀ ଦିନରେ କିପରି ଗରିବ ଲୋକମାନଙ୍କୁ ଚିକିତ୍ସା କ୍ଷେତ୍ରରେ ଆର୍ଥିକ ଅସୁବିଧା ନ ହେବ, ସେଥିପାଇଁ ଏହି ସ୍ୱାସ୍ଥ୍ୟ କାର୍ଡ ଜରିଆରେ ସ୍ୱାସ୍ଥ୍ୟ କ୍ଷେତ୍ରର ସମସ୍ତ ପ୍ରକାର ସୁବିଧା ପାଇପାରିବେ। ଅନ୍ୟପଟେ ମୁଖ୍ୟମନ୍ତ୍ରୀଙ୍କ ଜରିଆରେ ଏହି କାର୍ଡ ପାଇଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇବା ସହ ଯାଜପୁର ବିଧାୟକଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ହିତାଧିକାରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ମମତା ଭଉଣୀର କଥାକୁ ଗ୍ରହଣ କରି ପୁଅମାନଙ୍କ ପାଇଁ, ସ୍ତ୍ରୀ ପୁରୁଷ ଲୋକଙ୍କ ପାଇଁ 5 ଲକ୍ଷ କଲାବେଳେ ସ୍ତ୍ରୀ ଲୋକଙ୍କ ପାଇଁ 10 ଲକ୍ଷ ଟଙ୍କାର ବ୍ୟବସ୍ଥା କରିଛନ୍ତି। ତେଣୁ ଶତ ଶତ ଧନ୍ୟବାଦ ସମଗ୍ର ରାଜ୍ୟ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦିଆହେଇଛି। ଏବଂ ଆଜି ଯାହା ମୁଁ କହିଲି, ଯେତେବେଳେ ୱାର୍ଲଡ ହେଲ୍ଥ ଅର୍ଗାନାଇଜେସନ ସମସ୍ତ ରାଷ୍ଟ୍ରକୁ ନିବେଦନ କରିଛି ସ୍ୱାସ୍ଥ୍ୟ ଉପରେ ଗୁରୁତ୍ୱ ଦେବା ପାଇଁ, ସେତେବେଳେ 4 ମାସ ପୂର୍ବରୁ ଏକ ଦୂରଦ୍ରଷ୍ଟା ନେତୃତ୍ୱ, ଦୂରଦ୍ରଷ୍ଟା ନେତା ହିସାବରେ 4 ମାସ ପୂର୍ବରୁ ଏ କାର୍ଯ୍ୟକୁ ଆରମ୍ଭ କରିଛନ୍ତି ଏବଂ ସମଗ୍ର ବିଶ୍ୱରେ ଓଡ଼ିଶା ହେଉଛି ଏ ବାବଦରେ ଏକ ନମ୍ବର।
ଆମର 4,10,000 ପରିବାର और 15,38,000 ବେନିଫିସିଆରୀ ପ୍ରାୟ ସ୍କିମ୍ରେ ବେନିଫିଟ୍ ପାଇବେ। ଏ ଭିତରେ 5 ଲାଖ ପର୍ଯ୍ୟନ୍ତ जो ମେଲ୍ ମେମ୍ବର ପାଇଁ ଫ୍ୟାମିଲିରେ और 10 ଲାଖ ପର୍ଯ୍ୟନ୍ତ ଫିମେଲ୍ ମେମ୍ବର ପାଇଁ ହେଲ୍ଥ ଇନ୍ସୁରାନ୍ସ ଫେସିଲିଟି ଅଛି। ସବୁ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ और ପ୍ରାୟ କେତେ ଆମର ପ୍ରାଇଭେଟ ହସ୍ପିଟାଲ ବି ଏଇ ସାଙ୍ଗରେ ଯୋଡ଼ିଗଲେ। ତା ଛାଡ଼ିକି ଆମର ଅଲଗା ଅଲଗା ପ୍ରୋଜେକ୍ଟର ଫାଉଣ୍ଡେସନ ଇନଗୁରେସନ 2098 crore, 2098 କରୋଡ଼ର ଆମର ଇନଗୁରେସନ और ଫାଉଣ୍ଡେସନ ଏ ଟଙ୍କା।
ଯାଜପୁରରୁ ଅଜୟ କୁମାର ରାଉଳଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।